ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଇଏ ହେଉଛି ସେଇ ଭିଜୁଆଲ। ସଦର ଥାନା ବୁଢ଼ାଘାଟ ନିକଟରେ ଧାରଣାସ୍ଥଳରେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିବା ସୂଚନା ରହିଛି। ତେବେ ଏହି ଆକ୍ରମଣ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ସମର୍ଥକମାନେ କରିଥିବା ନିଜେ ବିଧାୟକ ଶ୍ରୀ ସାହୁ କହିଛନ୍ତି। ଘଟଣା ସମ୍ପର୍କରେ ବିଧାୟକ ହିମାଂଶୁ ସାହୁ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ବିରଜା ହାଟ ଖୋଲିବା ପ୍ରସଙ୍ଗକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧାରଣା ରାସ୍ତାରୋକ ଚାଲିଥିଲା। ଏହି ସମୟରେ ମୋ ଗାଡ଼ି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିଲା। ହଠାତ୍ କିଛି ଲୋକେ ଠେଙ୍ଗା ଓ ଟେକା ପଥରରେ ମୋ ଉପରେ ଓ ମୋ କାର୍ ଉପରକୁ ଆକ୍ରମଣ କରିଛନ୍ତି। ତେବେ ଏହାପରେ ଆକ୍ରମଣକାରୀମାନେ ବବି ଦାସଙ୍କ ନାଁ ନେଇ ମୋ ଉପରେ ଆକ୍ରମଣ କରିଥିଲେ। ଯାଜପୁର ମାଇନର ମିନେରାଲ ବିଭାଗର ଡିଡିଏମ୍ ଅଫିସକୁ କାରରେ ଯାଉଥିଲେ ବିଧାୟକ। ଯାଜପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣା ଅନୁସନ୍ଧାନ ଜାରି ରଖିଛନ୍ତି। ଏପଟେ ବିଧାୟକଙ୍କୁ ମାଡ଼ ନେଇ ଘଟଣାସ୍ଥଳରେ ରାସ୍ତାରୋକ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ରାସ୍ତାରୋକ କରିଛନ୍ତି ବିଜେପି କର୍ମୀ। ଅଭିଯୁକ୍ତଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁନି କହିଛନ୍ତି ବିଜେପି କର୍ମୀ। ବବି ବାବୁଙ୍କ ଗୁଣ୍ଡାମାନେ ଧର୍ମଶାଳାରେ ବିଧାୟକଙ୍କୁ ଅଟକେଇ ବାଡ଼େଇଛନ୍ତି। ବବି ବାବୁଙ୍କ ତୁଚ୍ଛ ରାଜନୀତି ଆଜି ପଦାରେ ପଡ଼ିଛି ବୋଲି ହିମାଂଶୁ ସାହୁଙ୍କ ସମର୍ଥକ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ବବିଙ୍କ ପ୍ରତିକ୍ରିୟା ମିଳିପାରିନି।